ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମଟର ମସଲା ପୁର ଦିଆ ସୁଜି ଚପ୍। ସେଥିପାଇଁ ଆବଶ୍ୟକ ଉପକରଣ: ମଟର ସିଝା ଅଧ ଗିନା, ସୁଜି 2 ଗ୍ଲାସ୍ ନେଇଛି, 3ଟା ସିଝା ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଚକଟି ରଖିବା, କଟା ଧନିଆ ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 1 ଚାମଚ, ଚାମଚ ଲେଖେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଟା ଜିରା, କସୁରୀ ମେଥି, ଅଳ୍ପ ଟିପେ ଜୁଆଣି, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ଦେବା। ସେଥିରେ ଲୁଣ, ଜୁଆଣି, ଜିରା, କସୁରୀ ମେଥି ଦେଇ ଘୋଡ଼ଣୀ ଦେଇ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ପାଣି ଫୁଟିଗଲାଣି, ସେଥିରେ ସୁଜି ଦେଇ ଭଲ ଭାବରେ ଘାଣ୍ଟି ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଏଠି 2 ଗ୍ଲାସ୍ ସୁଜି ନେଇଥିଲି, 4 ଗ୍ଲାସ୍ ପାଣି ଦେଇ ଜନ୍ତୁଣି ପ୍ରସ୍ତୁତ କରୁଛି। ବର୍ତ୍ତମାନ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି, ତାକୁ ଓହ୍ଲେଇ ଦେବା। ଜନ୍ତୁଣି ବର୍ତ୍ତମାନ ଗୋଟିଏ ପାତ୍ରକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି କଡ଼େଇ ବସିବା, ସେଥିରେ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ କଟା କଞ୍ଚା ଲଙ୍କା, କଟା ପିଆଜ ଦେଇ ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି, ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ହାଲକା ଭାଜି ନେଇ ତାପରେ ସିଝା ମଟର ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଚକଟି ରଖିଥିବା ଆଳୁକୁ ଦେଇ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଗଲାଣି, ସେଥିରେ ଦେଇଦେବା କଟା ଧନିଆ ପତ୍ର। ପୁଣି ଭଲ ଭାବରେ ମିଶାଇ ଓହ୍ଲେଇ ନେବା। ଏପଟେ ଦେଖିବା ଜନ୍ତୁଣି ଥଣ୍ଡା ହେଲାଣି କି ନାହିଁ। ବର୍ତ୍ତମାନ ଥଣ୍ଡା ହୋଇଗଲାଣି, ତାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ସାରିବା ପରେ ହାତରେ ଏମିତି ପାଣି ଅଳ୍ପ ଲଗେଇ ଜନ୍ତୁଣିରୁ ଅଳ୍ପ ନେଇ ଏମିତି ଗୋଲ କରି ଗିନା ଭଳି ଗଢ଼ିବା। ଗିନା ଭଳି ଗଢ଼ି ସେଥିରେ ଆଳୁ ମଟର ମସଲା ପ୍ରସ୍ତୁତ କରି ରଖିଥିବା ପୁର ଦେବା। ପୁର ଦେଇ ପୁଣି ମୁହଁ ବନ୍ଦ କରିଦେବା। ବର୍ତ୍ତମାନ ଆମର ଗଢ଼ା ହୋଇଗଲା ଗୋଟେ, ଦେଖନ୍ତୁ ଏମିତି ସବୁଗୁଡ଼ିକ ଗଢ଼ି ପ୍ରସ୍ତୁତ କରି ରଖିବା। ହାଲକା ଏମିତି ହାତରେ ଦାବି ଚେପ୍ଟା ଟିକେ କରିଦେଇ ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି, ସେଥିରେ ଗଢ଼ି ରଖିଥିବା ଚପ୍ ଗୁଡ଼ିକ ଦେଇ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦୁଇ ପାଖ ଯାକ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ବାହାର କରିବା। ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ବାହାର କରିନେବା। ପ୍ରସ୍ତୁତ ହୋଇଗଲା ଆମର ସୁଜି ଚପ୍। ଆପଣ ବ୍ରେକଫାଷ୍ଟ ସମୟରେ ହେଉ, ସ୍ନାକ୍ସ ସମୟରେ ହେଉ, ଯେକୌଣସି ସସ୍ ସାଙ୍ଗରେ ଆପଣ ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା, ଦେଖନ୍ତୁ। ମୋର ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।